ଆଜି ଆସନ୍ତୁ ବେସନ ଦହି କଡ଼ି ବନେଇବା। ବେସନ ଦହି କଡ଼ି ଖାଇବା ପାଇଁ ଭାରି ଭଲ ଲାଗେ ଆଉ ବହୁତ ସୁଆଦିଆ ଲାଗେ। ସାଧା ସିଧା ଦହି କଡ଼ି ଠାରୁ ଏହି ଦହି କଡ଼ିଟା ବହୁତ ଟେଷ୍ଟି ଲାଗେ। ଏହାକୁ ବନେଇବା ଅତି ସହଜ ଆଉ ଘରେ ଯଦି କିଛି ପରିବା ନାହିଁ, ଏହି ରେସିପିଟା ଆମେ ଆରାମସେ ବନେଇ ପାରିବା। ତେବେ ମୁଁ କଳ୍ପନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପନା କିଚେନକୁ। ଆସନ୍ତୁ ପ୍ରସ୍ତୁତ କରିବା ବେସନ ଦହି କଡ଼ି। ସେଥିପାଇଁ ଆମେ ଦେଖନ୍ତୁ ଗୋଟେ ବାସନ ନେବା ପ୍ରଥମେ। ସେଥିରେ ଆମେ ଯେତିକି ଆପଣ ବଡ଼ା ବନେଇବେ ସେଇ ଅନୁସାରେ ବେସନ ନେବା। ମୁଁ ଏଠି ପାଖାପାଖି 100 ଗ୍ରାମ ବେସନ ନେଇଛି। ସେଥିରେ ଅଳ୍ପ ଟିକେ ତେଲ ପକାଇବା ଖାସ୍ତା ହେବା ପାଇଁ। ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଅଳ୍ପ ଟିକେ ଜୁଆଣି ଆଉ ଅଳ୍ପ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ। ତା ସହିତ ଟିକେ ଖାଇବା ସୋଡ଼ା ପକାଇବା ଆମର ବେସନ ବଡ଼ାଟା ଭଲ ଭାବରେ ଫୁଲିବା ପାଇଁ। ଏଇସବୁକୁ ପକାଇକି ଆମେ ଭଲ ଭାବରେ ଏହାକୁ ଗୋଳେଇ ନେବା। ଏଇଟା ଭଲ ଭାବରେ ମିଶିଗଲା ପରେ ଆମେ ଏଥିରେ ଅଳ୍ପ ଟିକେ ଟିକେ କରିକି ପାଣି ପକାଇକି ଗୋଟେ ବେଟରଟେ ବନେଇବା। ବେଟରଟା ଆମର ବେଶୀ ପତଳା ହେବନି, ବହଳିଆ ବେଟରଟେ ବନେଇବା, ଯେଉଁଥିରେ କି ଆମେ ଗୋଲ ଗୋଲ କରିକି ବଲ୍ସ, ବେସନର ବଲ୍ସ ବନେଇକି ଛାଣିବା। ଏବେ ଏଥିରେ ଆଉ ଟିକେ ଆମେ ପାଣି ଦେବା। ଏକା ସାଙ୍ଗରେ ପାଣି ଦେଇଦେଲେ ଘୋଳଟା ଆମର ପତଳା ବନିଯିବ। ତେବେ ଟିକେ ଟିକେ କରିକି ପାଣି ପକାଇକି ଆମେ ଏହାକୁ ଭଲ ଭାବରେ ଗୋଳେଇବା, ଯେମିତି ବେସନର ଏଟାର ଟେଳା ରହିବନି। ତେବେ ଧୀରେ ଧୀରେ କରିକି ଏଥିରେ ଭଲ ଭାବରେ ଆମେ ଏହାକୁ ମିଶାଇ ନେବା। ଦେଖନ୍ତୁ, ଠିକ୍ ଏମିତି ଭାବରେ ଆମେ ବେସନର ଘୋଳଟା ବନେଇବା। ପତଳା ଜମା ବି କରିବାନି, ଠିକ୍ ଏତିକି ଗାଢ଼ା ରଖିବା। ଏବେ ଆମେ ଏହାକୁ କଭର ଦେଇ ଦେଇକି ସାଇଡ଼ରେ ରଖିଦେବା। ଏବେ ଆସନ୍ତୁ ଆଉ ଗୋଟେ ବାସନରେ ଆମେ ଦହି ନେବା। ଆମେ ଏଠି ଚାହିଁଲେ ବସା ଦହି ନେଇପାରିବା ବା ଘୋଳ ଦହି ମଧ୍ୟ ନେଇପାରିବା। ମୁଁ ଏଠି ଦେଖନ୍ତୁ ଅଧା ଲିଟର ନେଇଛି ପତଳା ଘୋଳ ଦହି। ଏଇ ଦହିକୁ ମୁଁ ପ୍ରଥମେ ଗୋଟେ ବାସନକୁ କାଢ଼ି ନେଉଛି। ସେଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ଏଇ ଦହିଟା ଟିକେ ଖଟା ଲାଗେ, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ମଧ୍ୟ ଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ପକାଇକି ଆଉ ତା ସହିତ ଅଳ୍ପ ଟିକେ ବେସନ ଦେଇକି ଏଇ ଯେଉଁ ଦହିଟାକୁ ଆମେ ଫେଣ୍ଟିକି ରଖିନେବା। ଭଲ ଭାବରେ ଏହାକୁ ବେସନକୁ ଦହି ସହିତ ଭଲ ଭାବରେ ମିଶାଇ ନେବା, ଯେମିତି ବେସନର ଟେଳା ବନିବନି, ସେମିତି ଭାବରେ ଆମେ ଏହାକୁ ଗୋଳେଇକି ସାଇଡ଼ରେ ରଖିବା। ଏବେ ତ ଇଏ ପ୍ରସ୍ତୁତ ହେଇଗଲା। ଏବେ ଆସନ୍ତୁ ଗ୍ୟାସ୍ରେ ଆମେ ଗୋଟେ ତେଲ କରେଇ ବସେଇବା। ସେଥିରେ ଅଳ୍ପ ଟିକେ ତେଲ ଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ତେଲକୁ ଆମେ ଟିକେ ଗରମ କରିନେବା। ତେଲଟା ଗରମ ହେଲେ ଆମେ ଏଥିରେ ଛୋଟ ଛୋଟ ବେସନ ବଲ୍ସ ବନେଇ ନେବା। ଗ୍ୟାସ୍ ଫ୍ଲେମ୍କୁ ଆମେ ଏବେ ଲୋରେ ନେଇ ଆସିବା ଏବଂ ବଲ୍ସ ଗୁଡ଼ିକ ଏମିତି ଗୋଲ ଗୋଲ କରିକି ଛୋଟ ଛୋଟ ଛାଣିକି ଆଣିବା। ଦୁଇ ପଟ ସାଇଡ଼କୁ ଆମେ ଭଲ ଭାବରେ ଭାଜି ନେବା ଏବଂ ଏହାକୁ ଆମେ ବେଶୀ ଡାର୍କ କଲର୍ କରିବାନି। ବଡ଼ାଟା ଭଲ ଭାବରେ ଟିକେ ଭାଜି ହେଇଗଲେ ଆମେ ବାହାର କରି ଆଣିବା। ଏବେ ଦେଖନ୍ତୁ, ଠିକ୍ ଏମିତି ଭାବରେ କଲର୍ ଥିବ, ଆମେ ବେସନ ବଡ଼ାକୁ ବାହାର କରି ଆଣିବା। ଏଠି ଦେଖନ୍ତୁ, ବେସନ ବଡ଼ା ଆମର ଭଲ ଭାବରେ ଫୁଲିଛି। ମୁଁ ଏଠି ଗୋଟେ ବଡ଼ାକୁ ହାତରେ ନେଇକି ଦେଖାଉଛି। ଦେଖନ୍ତୁ କେମିତି ସଫ୍ଟ ବନିଛି। ଠିକ୍ ଏମିତି ଭାବରେ ଆମର ବେସନ ବଡ଼ା ବନିଲେ କଡ଼ିଟା ଭଲ ବନିବ। ଏବେ ଆସନ୍ତୁ ଗ୍ୟାସ୍ରେ ଆଉ ଗୋଟେ କରେଇ ବସେଇବା, ଯେଉଁଥିରେ କି ଆମେ କଡ଼ି ବନେଇବା। ସେଥିରେ ଆମେ 2 ସ୍ପୁନ୍ ତେଲ ଦେବା। ତେଲଟା ଟିକେ ଗରମ ହେଲେ ଆମେ ପଞ୍ଚଫୁଟଣ ହେଉ ବା ଜିରା ସୋରିଷ ଟିକେ ପକାଇବା। ତା ସହିତ ଗୋଟେ ପିଆଜ, 2ଟି କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର ପକାଇବା ତେଲରେ ଏବଂ ଏହାକୁ ଟିକେ ଭାଜି ନେବା। ପିଆଜଟା ସିଝିବା ଯାଏଁ ଆମେ ଭାଜିବା। ପିଆଜକୁ ଆମେ ବେଶୀ ଲାଲ କରିବାନି। ପିଆଜଟା ଭଲ ଭାବରେ ଭାଜି ହେଇ ଆସିଲେ ଏଥିରେ ଆମେ ରସୁଣ ଛେଚା ଟିକେ ପକାଇବା। ଦହି କଡ଼ିରେ ରସୁଣ ଛେଚାର ବାସ୍ନାଟା ବହୁତ ଭଲ ଆସେ। ତେବେ ରସୁଣ ଛେଚାକୁ ପକାଇକି ଏହାକୁ ଭାଜି ନେବା। ଘରେ ଯଦି ହେଙ୍ଗୁ ଥିବ, ହେଙ୍ଗୁ ମଧ୍ୟ ଆମେ ଟିକେ ଏଥିରେ ଏଡ଼୍ କରିପାରିବା। ତାପରେ ଏଥିରେ ଗୋଟେ ଛୋଟ ସାଇଜ୍ର ଟମାଟୋ ଦେବା ଏବଂ ଅଳ୍ପ ଟିକେ ଲୁଣ ପକାଇବା ଟମାଟୋଟା ସିଝିବା ପାଇଁ। ଆଗରୁ ଆମେ ଲୁଣ ଦେଇଥିଲେ। ତା ସହିତ କଡ଼ିରେ ଭଲ କଲର୍ ଆସିବା ପାଇଁ ଆମେ ଲାଲ ଲଙ୍କାଗୁଣ୍ଡ ମଧ୍ୟ ଟିକେ ପକାଇବା। ଏଇସବୁକୁ ପକାଇକି ଆମେ ଭଲ ଭାବରେ ଏହାକୁ କଷି ନେବା। ଏବେ ଆମେ କଭର୍ ଦେଇଦେବା ଟମାଟୋଟା ସିଝିବା ପାଇଁ ଆଉ 1-2 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଟମାଟୋ ବି ଆମର ସିଝିଗଲାଣି। ଆମେ ଏହାକୁ ଟିକେ ଏମିତି ଚାମଚରେ ଦବେଇ ଦେବା, ଭଲ ଭାବରେ ଏମିତି ମିଶାଇ ଦେବା ଟମାଟୋକୁ। ଏବେ ଆମର ତ ମସଲା କଷା ହେଇଗଲା। ଏବେ ଆମେ ଯେଉଁ ଦହି ଘୋଳ ପ୍ରସ୍ତୁତ କରିକି ରଖିଥିଲେ, ସେଇ ଦହିକୁ ଏଥିରେ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ଏବେ ଆମେ ହାଇରେ ରଖିବା ଆଉ ଏହାକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଚଲେଇବା, ନହେଲେ ଦହିଟା ଆମର ଛେନା ଫାଟିଯିବ। ଏମିତି ଆମେ କଣ୍ଟିନ୍ୟୁଅସଲି ଚଲେଇବା ଯେତେ ଯାଏଁ ଏଇଟା ଭଲ ଭାବରେ ନ ଫୁଟିଛି। ଦହି କଡ଼ିଟା ଭଲ ଭାବରେ ଫୁଟି ଆସିଲେ ଆମେ ଛାଣିକି ରଖିଥିଲେ ଯେଉଁ ବେସନ ବଡ଼ା, ସେଇ ବେସନ ବଡ଼ାକୁ ଏଥିରେ ଦେଇଦେବା ଏବଂ ଏହାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା 3ରୁ 4 ମିନିଟ୍। ଏଇଟା ଭଲ ଭାବରେ ଦେଖନ୍ତୁ ଫୁଟି ଆସିଲାଣି। ଏଇ ବେସନ ବଡ଼ାଟା ସବୁ ଗ୍ରେଭିକୁ ମଧ୍ୟ କିଛି ଅବଜର୍ଭ କରିନେବ, ସେଥିପାଇଁ ଆମେ ଟିକେ ପତଳା କରିବା ପାଇଁ ଟିକେ ପାଣି ମଧ୍ୟ ଦେଇପାରିବା। ଦେଖିପାରୁଥିବେ ଆମର କେମିତି ତରକାରୀଟା ଫୁଟୁଛି। ଏବେ ଆମେ ଏଥିରେ କଭର୍ ଦେଇଦେବା ବେସନ ବଡ଼ାଟା ଭଲ ଭାବରେ ସିଝିବା ପାଇଁ ଏବଂ ତା ଭିତରେ ଭଲ ଭାବରେ ନରମ ହେଇକି ମସଲା ଯିବା ପାଇଁ। ଆମେ ୟାକୁ କଭର୍ ଦେଇଦେବା ଲୋ ଫ୍ଲେମ୍ରେ, ପାଖାପାଖି 5 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଚେକ୍ କରିନେବା। ଏବେ ଆମର କଡ଼ି ତ ବନି ଆସିଲାଣି। ଆମେ ଗୋଟେ ବେସନ ବଡ଼ାକୁ ନେଇକି ଦେଖିବା। ଦେଖନ୍ତୁ, ବେସନ ବଡ଼ା ଆମର ଭିତରେ କେତେ ସୁନ୍ଦର ଜାଲିଦାର ବନିଛି ଆଉ ସଫ୍ଟ ବନିଛି। ଏଇ ବେସନ ଦହି କଡ଼ିଟା ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଆମେ ଏହି କଡ଼ିରେ ଅଳ୍ପ ଟିକେ ଚିନି ପକାଇବା। ଯଦି ଆପଣଙ୍କୁ ଖଟା କଡ଼ି ପସନ୍ଦ, ତେବେ ଖଟା ରଖିପାରିବେ। ଯଦି ବେଶୀ ମିଠା ବି ଦରକାର, ବେଶୀ ଚିନି ବି ପକାଇ ପାରିବେ। ମୁଁ ଏଠି ଅଳ୍ପ ଟିକେ ଚିନି ପକାଉଛି ଟେଷ୍ଟଟା ବାଲାନ୍ସ କରିବା ପାଇଁ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆମର ଦହି କଡ଼ି ସମ୍ପୂର୍ଣ୍ଣ ଭାବରେ ବନିଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଦହି କଡ଼ି। ଏହାକୁ ଆମେ ଏବେ ଗ୍ୟାସ୍ରୁ ଓହ୍ଲେଇ ଆଣିବା। ତେବେ ଏମିତି ଭାବରେ ଘରେ ଯଦି କିଛି ପରିବା ନାହିଁ, ତେବେ ଏମିତି ଭାବରେ ମସଲାଦାର ଦହି କଡ଼ି ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ନୂଆ ରେସିପି ସହିତ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆଜି ପାଇଁ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।